ରାସ୍ତା ଦୁର୍ଘଟଣା ଯେଉଁଠି ହେଉଛି, ସେଠି ଆମକୁ ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରାଯିବା ଉଚିତ, ଆମେ କରିବା ଉଚିତ ଏବଂ ସେଥିରେ ଅଗ୍ନିଶମ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବହନ କରେ। ଏବଂ ଯେଉଁଟା ଆଜି ଆପଣମାନେ ଦେଖିଲେ, ଆମେ ଆଶା କରିବା ଯେ ଭବିଷ୍ୟତରେ ଆମର ବୃତ୍ତିଗତ ଦକ୍ଷତା ଆମ କର୍ମଚାରୀଙ୍କର ଆହୁରି ବଢ଼ିବ। ମୂଳ କଥା ହେଉଛି, ଯେତେବେଳେ ଖବର ଆମ ପାଖକୁ ପହଞ୍ଚୁଛି, ଆମେ ସମସ୍ତଙ୍କୁ ଅନୁରୋଧ କରିବା ଯେ 112କୁ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣାନ୍ତୁ। ERSS ଯେଉଁ ନମ୍ବର ଅଛି 112, କାରଣ ସେମାନେ ତାପରେ ଆମ୍ବୁଲାନ୍ସକୁ ଜଣାନ୍ତି, ଉଦ୍ଧାର କାମ ପାଇଁ ଆମକୁ ଜଣାନ୍ତି। ଯେଉଁଠି ଗୋଟେ ଲୋକ ଫସିକିରି ରହିଥାଏ, ତାକୁ ଉଦ୍ଧାର କରିବା ପାଇଁ କଟାକଟି ଦରକାର ପଡ଼େ, ଲୁହା କାଟିକିରି ବାହାର କରିବାକୁ ପଡ଼େ। ସେ ସାଜ ସରଞ୍ଜାମ ଆମ ପାଖରେ ଅଛି ଏବଂ ଆମ ପାଖରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ସେଥିପାଇଁ ପ୍ରଶିକ୍ଷଣ ପାଇଛନ୍ତି। ସେମାନେ ଫାର୍ଷ୍ଟ ଏଡ଼୍ ଦିଅନ୍ତି ଏବଂ ସୁରକ୍ଷିତ ଭାବେ ପୀଡ଼ିତ ବା ପୀଡ଼ିତାଙ୍କୁ ଡାକ୍ତରଖାନାକୁ ପଠାନ୍ତି। ଗଲା ବର୍ଷ ଆମେ ପାଖାପାଖି ଏଭଳି 8000 ଲୋକଙ୍କୁ ସହାୟତା ଯୋଗାଇ ଦେଇପାରିଛୁ। ତେଣୁ ଆମେ ଉଦ୍ୟମ କରୁଛୁ ଯେ ଆଗାମୀ ଦିନମାନଙ୍କରେ କେଉଁଭଳି ଏଇ ଯେଉଁ ଉଦ୍ଧାର କାମ ଆମେ କରୁଛେ, ଉଦ୍ଧାର କାମର ବୃତ୍ତିଗତ ଦକ୍ଷତା ବଢ଼ିବ ଏବଂ ଅଧିକା ଲୋକଙ୍କୁ ଆହୁରି ଅଧିକା ସହାୟତା ଆମେ ଯୋଗାଇ ଦେଇପାରିବା।
ସାର୍, କେତେ ସବୁ ଟ୍ରେଣ୍ଡ ଅଛନ୍ତି?
ନାଇଁ, ଏବେ ଯେଉଁମାନେ ସେମାନେ ମୌଳିକ ଟ୍ରେନିଂ ନେଇଛନ୍ତି, କିନ୍ତୁ ମୁଁ କହିଲି ଯେ ଆଡ଼ଭାନ୍ସ ଫାର୍ଷ୍ଟ ଏଡ଼୍ ଟ୍ରେନିଂ ପାଇଁ ଆମେ ଏ ବର୍ଷ ଯୋଜନା ରଖିଛୁ ଯେ 2000 କର୍ମଚାରୀଙ୍କୁ advance first aid training ଦେବୁ, ଏଠିକାର ବିଭିନ୍ନ ଯେଉଁ ଡାକ୍ତରୀ ସଂସ୍ଥା ଅଛି ସେମାନଙ୍କ ସହାୟତାରେ। ୟା ଛଡ଼ା ଆମର ଆଉ ଗୋଟେ ଯୋଜନା ଅଛି ଯେ 29 କୋଟି ଟଙ୍କା ଖର୍ଚ୍ଚ କରି ଆମର ଯେଉଁ ଷ୍ଟେଟ୍ ଏମର୍ଜେନ୍ସି ରେସ୍ପନ୍ସ ସେଣ୍ଟର ହେଉଛି, ସେଟା ବିଭିନ୍ନ ପ୍ରକାର ଆପାତକାଳୀନ ପରିସ୍ଥିତି, ଦୁର୍ଘଟଣା ଏ ସମୟରେ କାମ ଯେଉଁଟାକୁ ତଦାରଖ କରନ୍ତି, ତାର କେମିତି ଆଧୁନିକୀକରଣ ହେବ, ଉନ୍ନତିକରଣ ହେବ, ସେଥିପାଇଁ ଆମେ କାମ ଆରମ୍ଭ କରିଛୁ। ଏଇ ଦୁଇଟି ହେଲେ ମୁଁ ଭାବୁଛି ଆମର ଆହୁରି ବୃତ୍ତିଗତ ଦକ୍ଷତା ବଢ଼ିବ।
ସାର୍, ଆଗାମୀ ଦିନରେ ଆଉ କ'ଣ କ'ଣ ସବୁ ନୂଆ ଇକ୍ୱିପମେଣ୍ଟ ଆସିବ, ଯାହାକି ଗୋଟେ ଯୁଦ୍ଧକାଳୀନ ଭିତରେ ଗୋଟେ ଆଡ଼ଭାନ୍ସ ମୁକାବିଲା?
ଗୋଟେ ତ ହେଲା ଯନ୍ତ୍ରପାତି, କିନ୍ତୁ ତାଠୁ ଆଉ ଗୋଟେ ହେଉଛି, ମୁଁ ଆଶା କରିବି ଯେ ଆମ କର୍ମଚାରୀଙ୍କର ମନୋବଳ ରହିବ, ସେବାର ମନୋଭାବ ରହିବ, ବୃତ୍ତିଗତ ଦକ୍ଷତା ରହିବ ଏବଂ ଜନସାଧାରଣ ଜାଣିବା ଉଚିତ ଯେ ଏମାନେ ପ୍ରଶିକ୍ଷିତ ଏବଂ ଏମାନଙ୍କୁ ଅନୁରୋଧ କଲେ ଏମାନେ ସାଙ୍ଗେ ସାଙ୍ଗେ ଆସିବେ ଏବଂ ସହାୟତା ଯୋଗାଇ ଦେବେ। କାରଣ ଅନେକ ସମୟରେ ଦୁର୍ଘଟଣାରେ ଜଣେ ପୀଡ଼ିତ ବା ପୀଡ଼ିତା ପଡ଼ିଥିବ, ତାର ହୁଏତ ମେରୁଦଣ୍ଡରେ ସମସ୍ୟା ହେଇଥାଇପାରେ ବା ତାର ହେଡ଼୍ ଇଞ୍ଜୁରି ହେଇଥାଇପାରେ। ଲୋକ ଜାଣି ନ ବୁଝି ନ ଜାଣି ଟଣାଟଣି କରିଦେଉଛନ୍ତି, ଉଠେଇ ଦେଉଛନ୍ତି, କିଏ କାହାକୁ ପାଣି ପିଆଇ ଦେଉଛି। ତେଣୁ ଆମକୁ ସାଧାରଣ ଲୋକଙ୍କୁ ମଧ୍ୟ ଫାର୍ଷ୍ଟ ଏଡ଼୍ ସଂକ୍ରାନ୍ତରେ ଏବଂ ଦୁର୍ଘଟଣା ହେଲେ କେଉଁ ପ୍ରକାର ଆପଣ ଅନ୍ୟମାନଙ୍କୁ ସହାୟତା ଯୋଗାଇ ଦେବେ, ସେ ସଂକ୍ରାନ୍ତରେ ସହାୟତା କରିବା ପାଇଁ ଆମକୁ ସଚେତନ କରିବାକୁ ପଡ଼ିବ।